ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର। ଆରୁ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ, ସ୍ୱସ୍ଥ ଅଛୁଁ। ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ଯିଏ ଯାହାର ଘରେ ଭଲ୍ ଥିବେ, ସେଫ୍ ଥିବେ। ଆଉ ଆଜି କେତେ ତାରିଖ? ଆଜି ହଉଛେ ଜୁଲାଇ 13 ତାରିଖ, ବୁଧବାର। ଆରୁ ମାମା ସ୍କୁଲ ଗଲାନ, ମୁଇଁ ବି ଦୁକାନୁ ଆସି ସାରିଲିନ। ଟାଇମ୍ ହଉଛେ 12:30, ଆଉ 12:30 ନାଇଁ, 12:15 ହଉଛେ। ମୁଇଁ ଏବେ ନ ଜଷ୍ଟ ଦୁକାନୁ ଆସିଛେ ଆର୍ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ସକାଳୁ ସକାଳୁ ମୁଇଁ ବହୁତ ବିଜି ଥିଲି, ଆରୁ ମାମାକେ ଖାନା ଭାତ ତୁନ୍ ରେଡ଼ି କରବାର୍ ଲାଗି ତ ବହୁତ ବ୍ୟସ୍ତ ଥିଲି, ହେଥିଲାଗି ବ୍ଲଗ୍ଟା ମୁଇଁ ଷ୍ଟାର୍ଟ ନାଇଁ କରିପାରିଥିଲି। ଚାଲୁନ୍, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ YouTube channel BVT Family Happy Time ବ୍ଲଗ୍କେ। ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେଁ। ଯିଏ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେଉନ୍। ଆରୁ ମୋର୍ ନୂଆ ସବସ୍କ୍ରାଇବର୍ ଆରୁ ଜୁନା ସବସ୍କ୍ରାଇବର୍ ମାନଙ୍କୁ ମୋର୍ ଚ୍ୟାନେଲ୍କେ ମୋଷ୍ଟ welcome. ଚାଲୁନ୍, ଆଜିର ବ୍ଲଗ୍ଟା 12:30 ବଜୁ ଷ୍ଟାର୍ଟ କର୍ମା। କାଣା କାଣା ହଉଛେ, ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖାମି। ଆଜି ସକାଳୁ ମାମାର୍ ଲାଗି ମୁଇଁ ଭାତ, ଡାଲି ଆର୍ ସୋୟାବିନ୍ ଭଜା କରିକି ଦେଇ ଦେଇଛେଁ। ଆଉ ସେମିଆ ବନେଇଥିଲୁ ଟିଫିନ୍ରେ, ଆମେ ଖାଇ ଖୁଆକି ଦୁକାନକେ ମୁଇଁ ଗଲି। ଆରୁ ମାମା ବି ସ୍କୁଲ ଯାଇଛେ, ସେ ତ ଏବେ ନିଆ ଆସେ। ଆଉ ଆଜି ହଉଛେ ଆଷାଢ଼ ପୂର୍ଣ୍ଣମୀ, ଆଉ କାଲିଠାନୁ ଶ୍ରାବଣ ମାସ ଲାଗ୍ବା। ହେଥିଲାଗି ଆମର୍ ଆଇଁଷ ସବୁ ବନ୍ଦ ହେଇଯିବା। ହେଥିଲାଗି ଆମେ ଚିକେନ୍ ଟିକେ ଆଜି ଚିକେନ୍ ପ୍ରିପାରେସନ୍ ଟିକେ କରୁଛୁଁ। ଆଉ ଏବେ ଚିକେନ୍ ରାନ୍ଧି ଯିବି ମୁଇଁ। ମୁଇଁ ରାନ୍ଧବି କି ହଜବେଣ୍ଡ ରାନ୍ଧବେ, କିଛି କହି ନି ହେବା। ହଜବେଣ୍ଡକୁ ପଚରାବି, ସେ ଯଦି ସେ ବି ଘରେ ଅଛନ୍, ଆସିଲେଣ ଦୁକାନୁ, ଆଉ ସେ ବି ଘରେ ଅଛନ୍। ଯଦି ରାନ୍ଧବେ ବୋଇଲେ ପଚରାମି, ରାନ୍ଧବେ ବୋଇଲେ ରାନ୍ଧବେ। ଯିଏ ବି ରାନ୍ଧଲେ ହେଲେ, ହଜବେଣ୍ଡ ରାନ୍ଧିଲେ ତ ବହୁତ ହି ବଢ଼ିଆ ରାନ୍ଧସନ୍, ମନ୍ନୁ ବି ବେଟର୍ ରାନ୍ଧସନ୍ ସେ। ହେଥିଲାଗି ଯଦି ରାନ୍ଧବି ବଲବେ ବୋଲେ ରାନ୍ଧବେ, ନାହେଲେ ତ ମୁଇଁ ରାନ୍ଧବି, ଆର୍ କାଣା ଅଛି। ଆଜି ଦିନକ ଯାହା, ଆଜି ବୁଧବାର ଅଛେ, ଆଜି ଦିନେ ଯାହା ଯାକର ଖାଏମୁ, ଆର୍ ଏଥର ମାସ ଯାକ ପୁରା ହରିଓମ୍ ହେଇଯିମୁ, ପୁରା ଭୋଲେନାଥଙ୍କ ଭକ୍ତ ହେଇଯିମୁ। ଆଉ ମୁଇଁ ତ ନି ଖାଏ, ଆଉ ମାମା ଆରୁ ହଜବେଣ୍ଡ ଖାଏସନ୍ ଶ୍ରାବଣ ମାସେ ଯେ। ସେମାନେ ମାନେ ମୁଇଁ ନି ଖାଇଲେ ସେମାନଙ୍କର ଖାଇବାର୍ ବି ବହୁତ କମି ଯାଏସି। ଆରୁ ଏନ୍ତାକି ମାମା ତ ସକାଲୁ ସ୍କୁଲ ଯାଉଛେ, ସେ ଆର୍ କାଣା, ତାର୍ ଲାଗି ତ ମୁଇଁ ସବୁବେଲେ ଭେଜ୍ରେ ଦେସି, ଆଉ ନନଭେଜ୍ ନି ଦିଆ, ସେ ଯା ରାତିରେ ଖାଇବା। ଆଉ ଶ୍ରାବଣ ମାସେ ମୁଇଁ ନି ଖାଇଲେ ମାକର୍ ଖାଇବାର୍ ବି ଦୁଇ ବାପ୍ ଝିର କମ୍ ହେଇଯାଏସି। ଆରୁ ମୁଇଁ ଆଜି ବନାମି ମାଟି ହାଣ୍ଡି ଚିକେନ୍। ଆଉ କେନ୍ତା କାଣା ବନଉଛେଁ, ଆପଣମାନେ ଭିଡ଼ିଓଟାକେ ସ୍କିପ୍ ନେଇ କରୁନ୍, ପହଲା ସ୍କିପ୍ ନେଇ କରୁନ୍ ଆର୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଯାହାକୁ ଜାନିପାରବେ। ଆଉ ମୁଇଁ ହାଣ୍ଡି ଆଣିଥିଲି, ଦେଖୁନ୍, ହାଣ୍ଡିଟା ସେଦିନ ବଲାଙ୍ଗୀରରୁ ଆଣିଥିଲି। ମୋର୍ ଆଗର୍ ଭିଡ଼ିଓରେ ମୁଇଁ ଦେଇଛେଁ ହାଣ୍ଡି ଆଣିଥିଲି ବୋଲିକି, କେତେ ଟଙ୍କା ପଡ଼ଲା ବି କହିଛେଁ ସେଟା। ଆର୍ ଇଟା ମୁଇଁ ମାଟିରେ ପାଣିରେ ବୁତରେଇ ଦେଇଥିଲି। ପାଣିରେ ଏଇଟା 24 ଘଣ୍ଟା ଲାଗି ବୁତରେଇ ଦେଇଥିଲି କାଲିଠାନୁ। କାଲି ଏତ୍କି ବେଲୁ ବୁତରେଇ ଦେଲି ଯେ ଏବେ ଯାଇକି ଅଲଗେଇଛେଁ। ଆର୍ ସେନେ ତେଲ୍ ଟିକେ ଦେଇ ଦେଇଛେଁ, ଦେଖୁନ୍, ଏଇଟା ତେଲ୍ ଲାଗିଛେ। ଆରୁ ମାଟିକେ ହାଣ୍ଡିକେ 24 ଘଣ୍ଟା ବୁତରେଇ ଦେବ ବୋଲେ ଯାଇକି ଷ୍ଟ୍ରଙ୍ଗ ରହିସି ଆଉ ଭାଙ୍ଗେ ନାଇଁ। ଏଇଟା ଦେଖୁନ୍ କେତେ ମୋଟା ହେଇଛେ, ଭାଙ୍ଗବାର୍ ଚାନ୍ସ ଏକା ନାଇଁନ। ଆଜି ବନାମା ମାଟି ହାଣ୍ଡି ଚିକେନ୍, ମସ୍ତ ବନୁଛେ। ଆଉ ଯାଏସି ଚିକେନ୍ ହଜବେଣ୍ଡ ଆନିକି ଆଇଲେ ନ, ଏଇଟା ମୁଇଁ ମ୍ୟାରିନେସନ୍ କରିଦେଇସି, ତାପରେ ଆପଣମାନେ ସାଙ୍ଗେ ଦେଖଉଛେଁ। ଆଉ ଭିଡ଼ିଓଟାକେ ଟିକେ ଟିକେ ବି ସ୍କିପ୍ ନାଇଁ କରୁନ୍, ଆର୍ ସ୍କିପ୍ କରିଦେବେ ବେଲେ ଜାନି ନି ପାରୁନ୍ ଆମେ କେନ୍ତା ରାନ୍ଧୁଛୁ, କାଣା ରାନ୍ଧୁଛୁ ଯେ। ଆଉ ହଜବେଣ୍ଡକେ ପଚରାସି, ହଜବେଣ୍ଡ ଯଦି ରାନ୍ଧବେ ବୋଇଲେ ସେ ମସ୍ତ ରାନ୍ଧବେ। ଆର୍ କେନ୍ତା କାଣା, ଉଫ୍, ହଜବେଣ୍ଡଙ୍କ ହାତ ରନ୍ଧା କହିଲେ ନାଇଁ ସରେ। ଯିଏ ଯିଏ ଖାଇଛନ୍ ସେ ହିଁ ଜାନିଥିବେ, ଆରୁ ଆପଣମାନେ କେନେ ଜାନବେ? ହେଲେ କହିଦେଲେ କହିଲେ ହେଲେ କାଣା ଜାନିପାରବେ? ଠିକ୍ ଅଛେ, ହେଲେ ପ୍ରୋସିଜର୍ ଯେନ୍ତା ଯେନ୍ତା ବତଉଛନ୍, ଯେନ୍ତା ଯେନ୍ତା ଜାଣା ଜାଣା ଦଉଛନ୍, ଆପଣମାନେ ବି ଦେଖିଲେ ନିଶ୍ଚୟ ରାନ୍ଧି ଜାନବେ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଟିକେ ଟିକେ ବି ସ୍କିପ୍ ନାଇଁ କରୁନ୍। ଆପଣମାନଙ୍କୁ ମୁଇଁ ମୋଷ୍ଟ ରିକ୍ୱେଷ୍ଟ କରୁଛେଁ, ଟିକେ ଟିକେ ବି ସ୍କିପ୍ ନାଇଁ କରୁନ୍। ଆଉ ମୁଇଁ ସେ ଭିତରେ ପିଆଜ ଟମାଟୋ ଜାଣା ଜାଣା କାଟବାର୍ ଅଛେ କାଟି କୁଟା ଦେଇସି ବି, ତାପରେ ଯାଇକି ଆପଣମାନଙ୍କର ସାଙ୍ଗେ ଭେଟୁଛେ। ତାପରେ ଏଇଟା ମୁଇଁ ଚିକେନ୍କେ ଧୁଇ ଧୁଆ ଦେଲି, ଆରୁ ହଜବେଣ୍ଡ ବୋଇଲେ କି ଦିଅ ମୁଇଁ ମ୍ୟାରିନେସନ୍ କରବି ଆର୍ ମୁଇଁ ରାନ୍ଧବି ଆଜି, କେନ୍ତା ଲାଗୁଛେ ଦେଖମା ବୋଲିକି ଏଇଟା ସେ ରାନ୍ଧି ବସିଲେ। ଏଇଟା ପହେଲା ନୁନ୍ ଦେଇଦେଲେ। ଚିକେନ୍ ତ ଭଲ ଭାବରେ ମୁଇଁ ଧୁଇ ଦେଇଥିଲି, ଏଟା ନୁନ୍ ଦେଇଦେଲେ, ତାପରେ ଲେମ୍ବୁ ଟିକେ, ଲେମ୍ବୁ ଫାଲେ ଦେଇଦେଲେ। ଆର୍ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ହଜବେଣ୍ଡ କେନ୍ତା କେନ୍ତା ରାନ୍ଧୁଛନ୍ ଯେ ସବୁ ମୁଇଁ ଭିଡ଼ିଓ ଦେଇଛେଁ, ଆପଣମାନେ ଟିକେ ବି ସ୍କିପ୍ ନାଇଁ କରୁନ୍ ଆର୍ ଦେଖୁନ୍। ତାପରେ ହଳଦୀ ଦେଇଦେଲେ, ଯେତ୍କି ଲାଗ୍ବା ହେତ୍କି ଦେଇଦେବେ ପାରେକେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ଚାମଚଟେ ଦେବେ। ଏଇଟା ରାଗ ତ ବିଲକୁଲ ନାଇଁ ଲାଗେ, କମ୍ ରାଗ ଲାଗ୍ସି, ହେଲେ କଲର୍ ତାର୍ ମସ୍ତ ଦିଶସି। ତାପରେ ଏଇନେ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆରୁ ଚିକେନ୍ ମସଲା ଏନ୍ତାକି ସବୁ ଦେଇଦେଲେ। ମ୍ୟାରିନେସନ୍ଟା ଯେତ୍କି ଭଲ୍ ହେବା ହେତ୍କି ଆମର୍ ଚିକେନ୍ଟା ଭଲ୍ ଲାଗ୍ବା। ସବୁ ଏଟା ଦେଇକି ତାପରେ ସୋରିଷ ତେଲ ଟିକେ ଦେଇଦେବେ। ଆର୍ ଇନେ ଦହି ଦେମା। ଦହି ଦେଲେ ତାର୍ ଗ୍ରେଭିଟା ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଦହି ଟିକେ ଦେଇକି ବନେଇ ଦେଖ୍ବେ ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ତାପରେ ସବୁକେ ଗୁଲେଇ ଦେମା, ଭଲସେ ଟିକେ ଗୁଲାବେ, ଯେହେତୁ ଏଇଟା ମ୍ୟାରିନେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଇ ମାଟି ହାଣ୍ଡି ଦମ୍ ଚିକେନ୍ ଲାଗି ମ୍ୟାରିନେସନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆର୍ ଭଲ୍ ଭାବରେ ଏଇଟା ଗୁଲେଇ ଦେବେ। ଭଲ ଭାବରେ ଗୁଲେଇ ସାରିଲା ପରେ ଏଇଟା ଫ୍ରିଜରେ ରଖିଦେମା ଆମେ ଅଧା ଘଣ୍ଟା ଲାଗି, ବୋଇଲେ ଯାଇକି ସବୁ ସେଟ୍ ହେଇକି ଥିବା, ମସଲା ପୁରା ଭେଦିକି ଥିବା ଆରୁ ଭଲ୍ ହେସି। ଏଇଟା ମୁଇଁ ଫ୍ରିଜରେ ବି ରଖିଦେଲେ ଅଧା ଘଣ୍ଟା ପରେ ତାପରେ ରାନ୍ଧମା। ମୁଇଁ ପିଆଜ ରସୁଣ ଟିକେ କାଣା କାଣା ଦରକାର ଅଛେ ସବୁ କାଟି କୁଟା ଦେଇସି। ହଜବେଣ୍ଡ ରାନ୍ଧବି ବୋଇଲେ ଆଉ ଘରେ ଅଛା, ମୁଇଁ ରାନ୍ଧବି ବୋଇଲେ ସେ ମ୍ୟାରିନେସନ୍ କରିକି ତ ଫ୍ରିଜରେ ରଖିଦେଇଛନ୍। ମୁଇଁ ଏଇଟା ସବୁ କାଟି କୁଚି ସାଇଲିନ ଆଉ ଏଇଟା ଟାଇମ୍ ହେଇଗଲାନ ଆଗରୁ ଟିକେ, ଏବେ 1 ବାଜି ଆସିଲାନ। ସେଟା 12:30 ବଜେ ମ୍ୟାରିନେସନ୍ କରିଥିଲେ, ଅଧା ଘଣ୍ଟା ହେଲାନ। ଅଧା ଘଣ୍ଟା ହେଲେ ବି ବହୁତ ବଢ଼ିଆ ହେସି। ଆର୍ ଏଇଟା ମୁଇଁ କାଟି ବାଛି ସାଇଲିନ ପିଆଜ, ଲେସୁନ୍, ପାତଲଘଣ୍ଟା ଆରୁ କଞ୍ଚା ମିର୍ଚା, ଧନିଆ ପତ୍ର ଏତ୍କି କାଟି ସାରିଲିନ। ଅଦା ଲେସୁନ୍ ପେଷ୍ଟ ତ ଅଛେ। ଚାଲୁନ୍, ହଜବେଣ୍ଡ କେନ୍ତା କେନ୍ତା ରାନ୍ଧୁଛନ୍, ଆପଣମାନେ ଭିଡ଼ିଓଟାକେ ଫୁଲି ୱାଚ୍ କରୁନ୍, ତାପରେ ଯାଇକି କହିବେ କେନ୍ତା ଲାଗୁଛି ଜି। ସେଫ୍ ରେଡ଼ି ହେଇଗଲେ ରାନ୍ଧବାର୍ ଲାଗି। ଆଉ ହଁ, କେନ୍ତା କାଣା ରାନ୍ଧୁଛନ୍ ଦେଖୁନ୍। ଏଇଟା ପହେଲା ତେଲରେ ଚିନି ଟିକେ ଦେଇଛନ୍ କଲର୍ ଆସବାର୍ ଲାଗି।
ତାପରେ ଠିଆ ମସଲା, ଡାଲଚିନି ଏତିକି ଅଛି ନା?
ତାପରେ ଏଇଟା ଖଡ଼ା ମସଲା ଦଉଛନ୍। ହଁ, ଡାଲଚିନି ହେତ୍କି ଦିଅ ବାବାଜି, ସବୁ ଦେଇଦିଅ।
ତମ ଭିଉର୍ସକେ ଟିକେ ସବୁ ଦେଖାବ ନା ତମେ ଫେର୍ କାଣା ଦିଆ ହଉଛି, କାଣା ଦିଆ ହଉଛି।
ହଁ, ସବୁ ଦେଖଉଛନ୍ ଯେ।
ହୁଁ।
Okay, ready. ଆମର୍ ସେଫ୍କେ ବି ମାନବାର୍ ଲାଗି ପଡ଼ବା। ଆରୁ ଆପଣମାନେ ବି କିଏ କିଏ ଭିଡ଼ିଓ ଯିଏ ଯିଏ ଦେଖୁଛନ୍, ପଲେଇ ଆସୁନ୍, ଖାଇବେ। ଆମେ ସମସ୍ତଙ୍କ ଲାଗି ବନଉଛୁ ନା ହୋ? ସମସ୍ତଙ୍କ ଲାଗି ବନଉଛ ନା?
ହୁଁ।
ସେଫ୍, ମୁଇଁ ତାକୁ ସେଫ୍ ବୋଲିକି ଡାକ୍ସି ଏଥର। ତମ ଅଦା ରସୁଣ ହେଇଯିବା? ହେଇଯିବ। ଏଇଟା ଗଲା ଅଦା ରସୁଣ ପେଷ୍ଟ। ତାଙ୍କର ଆଇଡ଼ିଆରେ ସେ ରାନ୍ଧୁଛନ୍, ଆପଣମାନେ ଖାଲି ଦେଖୁନ୍। ମୁଇଁ ତ କିଛି କହି ନି ପାରା ଆର୍ ମୋତେ ରିସ୍ମି ହେସନ୍, ହେଥିଲାଗି ସେ କାଁ କାଁ କରୁଛନ୍ ଯେ ଆପଣମାନେ ଦେଖୁଥାଉନ୍। ଆଉ ହାଣ୍ଡିଟାକେ ଦେଖିକି ରାନ୍ଧ, କେତେ କଷ୍ଟଲି ହାଣ୍ଡି ଗୋଟେ।
ଖାନା ବି ତେନ୍ତା କଷ୍ଟଲି ହେବା ନା?
ହଁ, ଖାନା ବି କଷ୍ଟଲି ହେବା ତ, ହେଥିଲାଗି ତ ଆଣିଛୁ।
ହୁଁ।
ପହଲା ଅଦା ରସୁଣ ପେଷ୍ଟ ଦେଲେ, ତାପରେ ସେଟା ଭଜା ହେଇ ସାରିଲା ପରେ, ଟିକେ ଟିକେ ଭାଜି ହେଇ ସାରିଲା ପରେ, ତାପରେ ଗ୍ରୀନ୍ ଚିଲି କେ ଦୁଇ ତିନିଟା କାଟିକି ରଖିଥିଲି, ସେଟା ଦେଇଦେଲେ। ତାପରେ ପିଆଜ ସବୁକେ ଦେଇଦେଲେ। ପିଆଜ ଟିକେ ଅଧିକା ମୁଇଁ କାଟିଛେଁ, ଏଇଟା ବଡ଼ ବଡ଼ ପିଆଜ ତିନିଟା ତିନିଟା ଯାକର କାଟିଛେଁ। ତାପରେ ଦେଖୁନ୍ ଆକେ ଆକେ କେନ୍ତା କେନ୍ତା ରାନ୍ଧୁଛନ୍ ଯେ ଭିଡ଼ିଓଟାକେ ବିଲକୁଲ ବି ସ୍କିପ୍ ନି କରୁନ୍।
ଏବେ ପିଆଜ ଦିଆହେଲା, ପିଆଜ ଟିକେ ବ୍ରାଉନ୍ ହେଇଯିବ, ତାପରେ ଟମାଟର ଦେମା ସେନେ।
ଦେଖୁନ୍ କେନ୍ତା ଦିଶୁଛି ଯେ।
ଆଚ୍ଛା, ନମକ ନେଇନ ହଁ ନା, ଇ ପିଆଜର ପାଣି ନେଇକେ ସେ ବାହାର କରିଦେବା କି ନି, ଏଟା ହଉଛି କଥା।
ଆମେ ଆର୍ ଜାଣିଛୁ କାଁ ଆଜ୍ଞା, ତମେ ତ ଜାଣିଛ ସବୁ। ଆମେ ଖାଲି ଦର୍ଶକ ଆର୍ ଖାଲି ଖାଏମୁ।
ନାଇଁ, ହେଟା କାଁ ଖାଲି କରସନ୍ ସେଟା ନାଇଁ।
ହଏ ହଏ, ତମେ ବହୁତ ବଢ଼ିଆ ସେ ରାନ୍ଧି ଜାଣିଛ ଆର୍ ତମେ ରାନ୍ଧ, ଆମେ ଖାଲି ଖାଏମୁ।
ଖାଲି ଏନ୍ତା କରସନ୍ ସେଟା କଣ ଠିକ୍ ଅଛି? ଆରେ, ସବୁ ଜିନିଷ ଗୋଟେ ଲଜିକ୍ ଥିସି, ଆଇଦର ଲଜିକ୍ ଅର୍ ମ୍ୟାଜିକ୍।
ହଁ, ତମର ତ ଲଜିକ୍। ଇଆଡ଼େ ଦେଖ ତ, ଇଆଡ଼େ ଦେଖ। ଇଆଡ଼େ ମୁଇଁ ହାଣିକି ନି ଦେଖା, ମୁଇଁ ତମକୁ ଦେଖିବି।
ତମେ ହାଣିକି ଦେଖ। ଟମାଟୋ ଦେଇଦେଲା।
ଏବେ ଟମାଟୋ।
ତାପରେ କିଛି ଲେସୁନ, ରସୁଣ କଲି।
ଲେସୁନ କଲି, ତାପରେ ଧନିଆ ପତ୍ର।
ଧନିଆ ପତ୍ର କମ୍ ଦିଆହେବା ଏଇଟା, ହେଲା।
କମ୍ ଦିଆ।
ଦେଲା ପରେ ତାକେ ଫେର୍ ଟିକେ ଆମେ ସଟେ କରିଦେମା।
ମସଲା ଭଜା ହଉଛେ। ଏଇଟା ମୁଇଁ ଚିକେନ ନେଇ ଆସିଛେ। ଅଧା ଘଣ୍ଟା ହେଇଗଲାନ, ହେଲା କାଁ? ନିଅ। ଇ ମାମା ମାମା, ହାତ ଗଲା ମୋର।
କେତେ ମିନିଟ୍, କେତେ ଟାଇମ୍ ହେଇଛି ନା ଏବେ?
ଅଧା ଘଣ୍ଟା ହେଲାନ, 1 ବାଜିଲାନ।
12:36, ବଢ଼ିଆ ହେଲା।
ହଁ।
ପୁରା ଘଣ୍ଟେ ଉପରେ ହେଇଗଲା ନାଇଁ, ଘଣ୍ଟେ ତକ ହେଇଗଲା ପାଖାପାଖି।
ହେଲା କାଁ?
ଆଉ ଟିକେ ନୁନ୍ ଦେମା କେଁ ବୋଲୁଛେଁ ତାହେଲେ ମାଟି।
ନୁନ୍ କମ୍ ଦେଇଥ, ନୁନ୍ କମ୍ ଦେଇଥ, ନୁନ୍ କମ୍ ଦେଇଥାଉଁ। ଆରୁ ଯଦି ଲାଗ୍ବା ବୋଲେ ଫେର୍ ଦେମା ପଛେ, ଆରୁ ଅଧିକା ଦେଇକି ଅଧିକା ନେଇ ଦଉ, ଲଗେଇକି ପଛେ ଖାଇ ହେବା, ଆରୁ କାଢ଼ି ତ ନି ହୁଏ। ତାପରେ ଏବେ ହାଣ୍ଡି ଉପରେ, ହାଣ୍ଡି ଭିତରକେ ଚିକେନ ଗଲା ଦେଖ। ସ୍ଲୋଲି ଘାଣ୍ଟ। ଆର୍ ସବୁବେଲେ ଏ ମାଟି ହାଣ୍ଡିରେ କଲେ ଏନ୍ତା କାଠର ପାତିଆରେ ରାନ୍ଧବେ, ଭଲ୍ ହେସି। ଆରୁ ଯଦି ଲୁହା ପାତିଆରେ କଲେ ସେଟା ମାଟିରେ, ଇ ହାଣ୍ଡିରେ ସ୍କ୍ରେଚ୍ ଆସିଯିବା। ହେଥିର୍ଲାଗି କାଠ ପାତିଆରେ ରାନ୍ଧବେ। ଏଟା ଏବେ କଷୁଛ ବଲ।
ସବୁ ଜିନିଷ କଷବାଟା, ଢିଲ୍ କରବାଟା ଜରୁରୀ ନା। ଗୋଟେ ପତ୍ର ଛାଡ଼ିଦେଲେ ନି ଭଲ୍ ହୁଏ। କେତେବେଳେ କଷବ, କେତେବେଳେ ଢିଲା କରବ।
ଦେଖୁନ୍, ଚିକେନ ଢାପି ଦେବ। ହଉ, ଠିକ୍ ଅଛି।
ଏଟା କିଛି 5 ମିନିଟ୍ ଢାପୁ, ତାପରେ ଫେର୍ 5 ମିନିଟ୍ ଢାପୁ।
5 ମିନିଟ୍ ଢାପମା।
ହଁ, ଢାପିକି ସାରିଲା ପରେ ଫେର୍ ଏଟାକେ ଆଉଥରେ କଷିଦେମା।
ଆର୍ ଥରେ କଷମା। ହଉ, ଠିକ୍ ଅଛି।
ହେଲା।
ତମେ ଯାହା କହିବ ଆଜ୍ଞା, ଆମେ ତ ଖାଇବା ଲାଗି ରେଡ଼ି ଅଛୁ, ଆଙ୍କୁ ଖାଲି ଭଲ୍ ଦରକାର।
ଭଲ୍ ହିଁ ହେବା।
ହଁ।
ଭଲ୍ ହିଁ ହେବା।
ହଁ, ବୋଲେ ଆଙ୍କୁ ଟେଷ୍ଟି ଦରକାର, ଆଉ କିଛି ନାହିଁ।
ସବୁ।
ଟିକେ ଅପେକ୍ଷା କର।
ଅପେକ୍ଷା, ହଁ।
ଭଲ ପାଇବା ଲାଗି ହେଲେ ଟିକେ ଅପେକ୍ଷା କରିବାକୁ ପଡ଼୍ସି।
ଓ ଭାଷଣ ଦେଖନ୍ତୁ, ଆଜି ହଜବେଣ୍ଡଙ୍କର ଭାଷଣ ଖାଲି ଶୁଣବେ। ଟିକେ ରାନ୍ଧି ଦଉଛନ୍ ତ କେତେ କଥା କହୁଛନ୍। ଆଜି ହଜବେଣ୍ଡଙ୍କର ଭାଷଣ ଖାଲି ଶୁଣବେ। ଆରୁ 365 ଦିନରୁ 364 ଦିନ ଲେଡ଼ିଜ୍ ମାନେ ରାନ୍ଧସନ୍ ଯେ ହେଟା କିଛି କଥା ନାହିଁ। ଆରୁ ହଜବେଣ୍ଡ ମାନେ ଦିନେ ରାନ୍ଧିଦେବେ ବୋଇଲେ ସେଟା ୱାର୍ଲଡ ରେକର୍ଡ଼ରେ ପଲେଇ ଯାଉଛେ ସେ କଥାଟା।
ଏଇଟା ରଙ୍ଗ।
ଏଇଟା ରଙ୍ଗ କି ରାଇଟ୍ ଯେ ଆପଣ ମାନେ ନାଇଁ, ଫ୍ରେଣ୍ଡ ମାନେ
ନାଇଁ, ବାକି କ୍ଷେତ୍ର ଆମର ଫ୍ୟାମିଲି କଥା କହ, ନନଭେଜଟା କିଏ ରାନ୍ଧୁଛି ମ୍ୟାକ୍ସିମମ୍?
ତମେ ଥିଲେ ତମେ ରାନ୍ଧସ, ନହେଲେ ମୁଇଁ ରାନ୍ଧି।
ନାଇଁ ଥିଲେ କେନ୍ତା ରାନ୍ଧିମି? କାଣା ହେନୁ ହାତ ବଢ଼ାମି କେଁ? ହଁ।
ହଏ ହୋ, ରନ୍ଧ। ଆଜି ମତେ ଘଣ୍ଟେଇ ବି ନି ଦେବା, ଆର୍ ସେନ ନିଜେ ନ କରବି ବୋଲୁଛନ୍, ଆରୁ ପାତିଆ ବି ଧରେଇ ନାଇଁ ଦେବା। ଦେଖୁଁ ତମର ଚିକେନ୍ କେନ୍ତା ହେଲାନ ଯେ। କେନ୍ତା ଦିଶୁଛି?
ବେଶୀ ପାସ୍କେ ନି ଆସ, ଗ୍ୟାସ୍ ଅଛି ତ।
ଆମର ହାଣ୍ଡିଟା ବି ମସ୍ତ, ମାନବାକେ ପଡ଼ବା ନାଇଁ?
ସବୁ।
ଆମେ ଏଇଟା ଫାର୍ଷ୍ଟ ଟାଇମ୍, ଆମେ ମାଟି ହାଣ୍ଡି ହୋଟେଲ ମାନଙ୍କୁ ଖାଇଛୁ ଆରୁ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କୁ ଖାଇଛୁ, ହେଲେ ଫାର୍ଷ୍ଟ ଟାଇମ୍ ଆମର୍ ଘରେ ବନିଛେ ଆଜି ପୂଜା କିଚେନ୍ରେ, ସରି, ବିଚିତ୍ରାର କିଚେନ୍ରେ। ମତେ ପୂଜା ବୋଲିକି ଡାକସନ୍, ହେଥିଲାଗି ମୁଇଁ ପୂଜା କହିଦେଲି, କିଛି କଥା ନାଇଁ। ଆଜି ବିଚିତ୍ରାର କିଚେନ୍ରେ ମାଟି ହାଣ୍ଡି ବନା ହଉଛି, ସେଟା ଫେର୍ ହଜବେଣ୍ଡଙ୍କର ହାତ ରନ୍ଧା। ଓଃ, ଆମର୍ ଗାଁ ଆଜି ମହକି ଯାଉଥିବା ନା ହୋ? ଆମର୍ ପଡ଼ା ମହକି ଯାଉଛି ଚିକେନର ବାସ୍ନାରେ। ଗଲା ଚିକେନଟା ଜି। ୱାଓ, ମସ୍ତ କଲର୍ ଆସିଛେ ହୋ। ହଁ, ୱାଓ, ଡେଲିସିୟସ୍ ହେଇଛି।
ହେଇଗଲାନ ପ୍ରାୟ।
ହଁ।
ପ୍ରାୟ ହେଇଗଲାନ।
ଏଇଟା ଦମ୍ ଦେବାର୍ ଲାଗି ମୁଇଁ ଅଟା ଟିକେ ଗୁଲି ଦେଇଛେଁ ଆଉ ଚିଟକା ଏଇଟା ଦମ୍ ଦିଆହେବା। ଆର୍ 10 ଏଇଟା କସ୍ତୁରୀ ମେଥି ଦେଇଦିଅ ଆରୁ ଚଟନି ପତ୍ର ଦେଇଦିଅ।
ଚଟନି ପତ୍ର ଲାଷ୍ଟକେ ଦେମା ୟା ଦେଇଦେମା?
ଏବେ ଦେଇଦିଅ, ହେବା ନ କାଞ୍ଜି, ଏବେ ଏଇଟା କର୍ମା ନ କାଞ୍ଜି।
ଦମ୍ ତ।
ହଇ, ଏଇଟା କସ୍ତୁରୀ ମେଥି ଦଉଛନ୍। ବାସ୍ନା ତ କସ୍ତୁରୀ ମେଥିର ମସ୍ତ ଲାଗ୍ସି। ଧନିଆ ପତ୍ର ବି ଦେଇଦିଅ।
ଖାବଲି।
ହୁଁ। ପାଣି ଦବ କାଞ୍ଜି?
ଆଉ କାଁ ପାଣି ଦବ?
ପାଣି ଟିକେ ଯାକ ଦିଅ ଯେ ଟିକେ ଗ୍ରେଭି ଲାଗ୍ବା, ଭଲ ଲାଗ୍ବା। ପାଣି ହେନେ ବାହାରବା ବି ବେଶୀ ଚିକେନ୍।
ନାଇଁ, ସେଟା ହେଇଗଲାନ ଯେ।
ହଁ। ହଁ, ପାଣି ଟିକେ ଯାକ ଦେଇଦିଅ ଯେ ଭଲ ହେବା।
ଓକେ।
Okay, done.
ଏଇଟା।
ହେଲା, ଚାଲ ଢକ୍କନ ଢକ।
ଦେଖ।
ଆରୁ ପୁରା ମସ୍ତ ହେଇଛି, ଲାଳ ପଡ଼ିଗଲାଣି। ଦେଖୁନ୍ କେନ୍ତା କଲର୍ଟା ବି ଫିଟି ପଡୁଛି।
ଇଆଡ଼ୁ ଇଆଡ଼ୁ କର, ଇଆଡ଼ୁ କର।
ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଚାଲ, ରେଡ଼ି। ଏଟା ଦମ୍ ଦିଅ ଏବେ। ଦମ୍ 10 ମିନିଟ୍ ଲାଗ୍ବା ଦେବାର୍ ଲାଗି। ଦେଇଦିଅ, ଦେଇଦିଅ। ଭୋକ କଲାଣ, ଜଲ୍ଦି ଖାଇଯିମା।
ମୁଇଁ ଧରି ଦେଇଛେଁ, ତମେ ଦିଅ ଏ ହାତଟା। ଚିକେନ୍ ସିଝିଯିବା ନା?
ପାଣି ଅଛି। ଓକେ,
ହେଲା ଯେ। ଏଇଟା ଗ୍ୟାସ୍ର ଫ୍ଲେମ୍ କେତେ ରହିବା?
ନାଇଁ, ପୁରା ସିମ୍ରେ ଥାଉ।
ଟିକେ ମିଡ଼ିୟମ୍ କରିଦିଅ ନା।
ନାଇଁ ନାଇଁ ନାଇଁ।
ମିଡ଼ିୟମ୍?
ନାଇଁ ନାଇଁ ନାଇଁ।
ହଉ, ଠିକ୍ ଅଛି।
ସିମ୍ରେ ଥାଉ।
ଏଇଟା ସିମ୍ରେ କେତେ ଟାଇମ୍ ବସବା?
ବେଶୀ ନାଇଁ, 10 ମିନିଟ୍ ଖଣ୍ଡେ।
10 ମିନିଟ୍ ପରେ ରେଡ଼ି।
ରେଡ଼ି।
ଦମ୍ ଦିଆ ହେଇଛେ, 10 ମିନିଟ୍ ପରେ ଆମର୍ ଚିକେନଟା ରେଡ଼ି ହେଇଯିବା ଆରୁ ଖାଇମୁ ଏବେ। ଆର୍ ମାମା ଲାଗି ରଖିଦେଇଥାଉଁ। ମାମା ତ ସ୍କୁଲ ଯାଇଛେ, ତାକେ ଟିକେ ମିସ୍ ଲାଗୁଛେ ମୋର୍ ଧନ କେତେବେଲେ ଆସ୍ବା ବୋଲିକି। ସେ ଏନ୍ତା ଆମ ଆଇଁଷ ପତର୍ ହେଲେ ବହୁତ ତାକେ ବହୁତ ଖାଇବାର୍ ମନ୍, ଆରୁ ସେ ଟିକେ ଆଇଁଷ ପ୍ରିୟ, ଆଉ ତାକେ ଟିକେ ମିସ୍ କର୍ମୁ। ଆର୍ କାଣା, ମାମାକେ ଟିକେ ମିସ୍ କର୍ମା ନା।
ପ୍ୟାଲେ ସେ ଆସିଲେ ଖାଇବାନି।
ହଁ, ଆସିଲେ ଖାଇବା ଯେ, ଫେର୍ ବି ଗୋଟେ କଥା, ମୋ ଧନ ସ୍କୁଲ ଯାଇଛେ, ତା ସେ ଆଇଲେ ଖାଇବା, ତା ଲାଗି ରଖିଦେଇଥିବି। ତାପରେ ହେଟା ଚିକେନ୍ ଆଜି ମାଟି ହାଣ୍ଡି ଦମ୍ ଚିକେନ୍ ଆଉ ହେଇସାରୁ ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି। ଗଞ୍ଜି ଏଇଟା ହେଇଗଲାନ।
ହୁଁ, ହେଇଗଲାନ।
ହଁ।
ହୁଁ।
ବନ୍ଦ କରିଦେଇଥ, ଏଟା 10 ମିନିଟ୍ ଯାଉ ଖୋଲବା। ତାର ପୁରା ମସଲା ସ୍ମେଲଟା ପୁରା ଭିତରେ ରହିକି ଥିବା। ବନ୍ଦ କରିଦିଅ। ହଁ, 10 ମିନିଟ୍ ହେଇଗଲାନ। ଏଇଟା ବନ୍ଦ କରିକି ଆମେ ଟିକେ ଥଣ୍ଡା ହେଲା ପରେ ଖୋଲମୁ। ବହୁତ ଗରମ ବି ଅଛି। ବନ୍ଦ କରିଦିଅ। ଓକେ।
ଯେତେବେଲେ ଦମଟା ହେଇ ଆସବାନି କେଁ, ଦେଖ ଏଇଟା କେତେ ଡ୍ରାଏ ଆସିଗଲା କି ନି ଏଇଟା?
ହଁ।
ଡ୍ରାଇନେସ୍ଟା ଆସିଗଲା ବୋଲେ ଜାଣବ ଯେ ଦମ ଆମଟା ହେଇଗଲାନ ବୋଲିକିରି।
ହଁ, ଠିକ୍ ଅଛି।
ହେଲା। ଯେନ୍ ୱେଟି ୱେଟି ଲାଗୁଥିଲା, ଇହାଦେ ପୁରା ଡ୍ରାଏ ଡ୍ରାଏ ଲାଗି ବସଲା ନା।
ହଁ, ଟିକେ ଥଣ୍ଡା ହେଇଯାଉ ଖୋଲମା।
ହୁଁ।
ବୋଲେ ତାର ସ୍ମେଲଟା ପୁରା ଭିତରେ ରହିକି। ହଁ, 10 ମିନିଟ୍ ହେଇଗଲାନ, ଏଇଟା ଖୋଲୁଛୁ। କପଡ଼ାରେ ଖୋଲ ଯଦି ଗରମ ଥିବା ବୋଲେ। ବହୁତ ଗରମ ଥିବା ନା। ଖୋଲିକି ଦେଖାମୁ ଏବେ କେନ୍ତା ବନିଛେ ଯେ। ଖାଲି ଏଇଟା ନୂଆ ନୂଆ ମାଟି ହାଣ୍ଡି ବହୁତ ବଢ଼ିଆ ବନିଥିବା ହୋ। ୱାଓ, ଦେଖମା, ଡେଲିସିୟସ୍ ଦିଶୁଛି ହୋ। ପୁରା ମଟନ୍ ଫେଲ୍ ମାରିଯିବା ଯେନ୍ତା ଦିଶୁଛି।
କାଢ଼ି ଦବ କି?
ହଁ, ଟିକେ କାଢ଼ିକି ଦେଖ ତ, ଦେଖାମା ବି। ୱାଓ। ଦେଖୁନ୍, ଚିକେନ୍ ଏବେ ଟିକେ ବାହାର କରିକି ଆନିଛନ୍, କେତେ ବଢ଼ିଆ ଦିଶୁଛେ ତାର ଯେ। ଟିକେ ଖାଇକି ଦେଖ।
ଭଲ ଲାଗ୍ବା ଯେ।
ପିସ୍ଟେ ଯୋ।
ନାଇଁ, ଭଲ ଲାଗ୍ବା।
ପ୍ଲେଟ୍ଟେ ଦେମି କେଁ?
ନାଇଁ ନାଇଁ, ଭଲ ଲାଗ୍ବା।
ଭଲ ଲାଗ୍ବା ପରେ ଦେଖ। ମୁଇଁ ଫଟୋ ଟିକେ ଉଠେଇ ଦଉଛେ। ହେଲା, ଟିକେ ଖାଇକି ଦେଖ କେନ୍ତା ଲାଗୁଛେ ଯେ, ଆରୁ ପଛେ ଭାତ ଖାଇମାନୁ। କେନ୍ତା?
କାଣା କହିବି?
ହାଁ?
ତମେ ଖାଇଲେ ଜାନବ ଯେ।
ଓ, ମୁଇଁ ଖାଇଲେ ଜାନବି ଯେ, ତମେ ଖାଇଲେ, ତମେ ଖ ତ କେନ୍ତା ଲାଗ। ଟିକେ ସମୟ ଗଲା ପରେ ଏଇଟା ମୁଇଁ ହଜବେଣ୍ଡଙ୍କ ଲାଗି ଭାତ ବାଢ଼ି ଦେଇଥିଲି, ବାଢ଼ଲିନ। ଆରୁ ଏଇଟା ମୁଇଁ ସକାଳୁ ତ ଭାତ, ଡାଲି ଆର୍ ସୋୟାବିନ୍ ଭଜା କରିଥିଲି। ଏବେ ଚିକେନ୍ ରାନ୍ଧଲୁ ଆର୍ ହଜବେଣ୍ଡ ଖାଇସାରିଲା ପରେ ମୁଇଁ ଖାଇମି। ମୁଇଁ ଆପଣମାନଙ୍କୁ ଫେର୍ ବତାମି କେନ୍ତା ଲାଗୁଛେ ଯେ ଟେଷ୍ଟଟା। ହଜବେଣ୍ଡ ତ ଖାଇକି ଗଲେ ଆରୁ ଚିକେନ୍ ତ ବଢ଼ିଆ ଲାଗୁଛେ ବୋଲୁଥିଲେ। ମୁଇଁ ଏବେ ଖାଇକି ଦେଖ୍ସି କେନ୍ତା ଲାଗୁଛେ, ତାପରେ ଆପଣମାନଙ୍କୁ ବତଉଛେ। ଟିକେ ଖାଇ ଦେଖୁନ୍, ଦେଖବାର୍ ଲାଗି ତ ଡେଲିସିୟସ୍ ଦିଶୁଥିଲା। ସତରେ ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ବି ଥରେ ଟ୍ରାଏ ନି କଲା ତକ୍ ନି ଜାନିପାରବେ। ଆଉ ଆମର୍ ରାନ୍ଧବାର୍ ପ୍ରୋସିଜର୍ ଏକା ହେଲେ ସେଟା କଡ଼େଇରେ ଆମେ ରାନ୍ଧସୁଁ, ଏଇଟା ହଉଛେ ମାଟି ହାଣ୍ଡିରେ ରନ୍ଧା ହେଇଛି। ଆର୍ ହାଣ୍ଡିରେ ରାନ୍ଧିଲେ ଗୋଟେ ସ୍ମେଲଟା ତାର୍ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗୁଛେ ବି। ଆପଣମାନେ ଥରେ ଟ୍ରାଏ ନି କଲା ତକ୍ ନି ଜାନିପାରେ।
ଆଉ ନିଶ୍ଚୟ ବନେଇକି ଖାଇବେ ଆଉ ଭିଡ଼ିଓଟା ଟିକେ ବି ସ୍କିପ୍ ନାଇଁ କରିଥିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ ଆଉ ବହୁତ ବଢ଼ିଆ ଲାଗୁଛି। ଓକେ ଫ୍ରେଣ୍ଡ, ମୁଇଁ ଖାଇ ଖୁଆ ଦେସି ଆଉ ଲେଟ୍ ହେଇଗଲାନ, 2 ବାଜିଲାନ, ମୋତେ ଭୋକ ବି ଲାଗଲାନ। ଠିକ୍ ଅଛେ, ମୁଇଁ ଖାଇ ଦେଇସି। ଚିକେନ୍ ତ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଖାଇ ଖୁଆ ଦେସି। ମାମା, କେନ୍ତା ଲାଗୁଛି ଚିକେନ୍?
ମସ୍ତ ଲାଗୁଛେ।
ମସ୍ତ ଲାଗୁଛି। ହୁଁ।
ଏତେ ବଢ଼ିଆ ଚିକେନ ମୁଇଁ ଜୀବନରେ ନି ଖାଇଥାଇ। ବାରିପଦା ଷ୍ଟାଇଲ ମୁଢ଼ି ମାଂସ।
ହୁଁ।
ଫେମସ୍।
ହୁଁ।